ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ତ ଭିଡ଼ିଓ ବହୁତ ଦିନ ହେଲା ପୋଷ୍ଟ କରିପାରି ନାହିଁ, ଆଉ ଦୁଃଖର କଥା। ଆଉ ବର୍ତ୍ତମାନ ଦୁଃଖର କଥା, ଆଉ କ'ଣ କରିବା। ଦେଖନ୍ତୁ, ଝାଳ ଏତେ ଯେ ବାହାରୁଛି। ଫ୍ୟାନ୍ ଦୁଇଟା ଫ୍ୟାନ୍, ଏଡ଼ଜଷ୍ଟ ଫ୍ୟାନ୍ ଚାଲିଛି ସେପଟେ ଗୋଟେ ଲଗେଇକି, ସେ ବି ହାୱା କାଢ଼ୁଛି, ଗରମ ବି ନାହିଁ। ଏପଟରେ ଦେଖନ୍ତୁ, ଫ୍ୟାନ୍ ବି ଚାଲିଛି, ଗରମ ମାନେ ଏତେ ଜୋର ଗରମ। ଦେଖନ୍ତୁ, ପୁରା ଝାଳ ପୁରା ବାହାରିକି ପୁରା ମାନେ ଇଏ ଗରମ ପଡ଼ିଲା ମାନେ ଜାଣିବେ ଯେ କଷ୍ଟ ଏମିତି ହେବ, ମାନେ କାମ କରିବା ପାଇଁ ବହୁତ ଅସୁବିଧା ହେବ। ଏପଟେ ଖିଲାର ଦେଖନ୍ତୁ, ତାଙ୍କର ମିଟୁ ଭାଇ ତାଙ୍କର ପୁରୀ ବେଲୁଛନ୍ତି। ମିଟୁ ଭାଇଙ୍କ ଚାଉମିନ ଦେଖିଥିଲେ, ଆଉ ମିଟୁ ଭାଇଙ୍କ ପୁରୀ ଦେଖନ୍ତୁ ବେଲା ଚାଲିଛି। କ'ଣ କରିବା, ଯାହା ହଉ ନା କାହିଁକି। ଆଉ ମିଟୁ ଭାଇ ବି ଭଲ। ଡାଲି ବରା, ପ୍ଲିଜ୍ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍। ଦେଖନ୍ତୁ ଡାଲି ବରା, please like and subscribe, share and ଆଉ ତାପରେ ଆପଣ ଦେଖ କିଏ କାହାର ଦେଖାନି କାହାର। ବର୍ତ୍ତମାନ ମିଟୁ ଭାଇ ତାଙ୍କର ଇଟିଲି କାଢ଼ୁଛନ୍ତି, ଆଉ ଏପଟେ ଇଟିଲି ପାଣି ଫୁଟୁଛି। ଦେଖନ୍ତୁ, ଇଟିଲି ପାଣି ଫୁଟୁଛି। ଏପଟେ ବତା କକା ବି ତାଙ୍କର ଇଟିଲି ଶିଖୁଛନ୍ତି। ଇଟିଲି ରେଡ଼ି। ଇଟିଲି ରଣ କକା ବସେଇଥିଲେ, ତା ଖିଲାର କାଟି ଦେଇ ସାରିଲେଣି। ପୁରା ଇଟିଲି ରେଡ଼ି, ପିଆଜ ବି ରେଡ଼ି। ଏପଟରେ ବିରି ବରା ରେଡ଼ି, ବିରି ବରା ରେଡ଼ି। ଆଉ ଏପଟରେ ଖିଲାର ତାଙ୍କର ଇଟିଲି ନେଇକି ଆଗକୁ ଗଲେଣି। ଦେଖାଯାଉ, ପୁଣି ଥରେ ଇଟିଲି ବସେଇଦେବେ ଖିଲାର। ତେଲ ଟିକେ ଦେଇଦେଲେ ଇଟିଲି ଲାଗିବ ନାହିଁ। ତେଲ ଟିକେ ଦେଇଦେଲେ, ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଟିକେ ଦେଲେ ବସାନ୍ତୁ ଖିଲାର ଇଟିଲି, ଆଉ ଲାଗିବନି, ବଢ଼ିଆ ହେବ ଖାଇବା ପାଇଁ, ପୁରା ମସ୍ତ ହେବ। ଦେଖନ୍ତୁ, ପୁରା ସୁପର ଡୁପର ଇଟିଲି କାଢ଼ିବେ ଖିଲାର ବାବୁ। ଯିଏ ଇଟିଲିର ଜନ୍ମଦାତା ହେଉଛନ୍ତି ଖିଲାର ବାବୁ, ପ୍ରଥମେ ଷ୍ଟାର୍ଟ କରିଥିଲେ ସିଏ ଫାଷ୍ଟରେ। ଦେଖନ୍ତୁ, ମିଟୁ ଭାଇଙ୍କ ଫାଷ୍ଟଫୁଡ଼୍ ଦେଖିଥିଲେ, ମିଟୁ ଭାଇଙ୍କର ଚାଉମିନ ଦେଖିଥିଲେ, ମିଟୁ ଭାଇଙ୍କ ଇଟିଲି ଦେଖିଲେ। ନବଗୁଣ ନାଗର ମିଟୁ ଭାଇ। ଦେଖାଯାଉ କ'ଣ ହେଉଛି। ଡାଲି ବରା ହେଇଗଲାଣି। ହଁ, ଡାଲି ବରା ରେଡ଼ି।
ପିଆଜ ପିଆଜ।
ଦେଖାଯାଉଛି ମୋମୋ, ଦେଖନ୍ତୁ।
ଠିକ ଆଉ ସେଠି ସେ ପୁରୀ କହିଲା ଆମ ସଦର ପଟରୁ ଆମ ଇଏ ଭାଇ ଜାଣିଛନ୍ତି ପଇସା। ହଁ, ଇଏ ତ ମଉସା ଶୁଣିଛନ୍ତି ଠିକ 40 ଖଣ୍ଡ। ମୁଁ ସେଇ ଟାଇମରେ ହାତ ଧୋଉଛି, ଦି ଜଣ ସ୍ୱାମୀ ସ୍ତ୍ରୀ କାମ।
ରସଗୋଲା ହେଲା, ଭିଡ଼ିଓ କରୁଛି କିଏ? ପାଟୁଆ ଖାଲି ଭଲ ହେଲା ନା, ବଢ଼ିଆ ପାଟୁଆ ହେଲା। ଖାଲି ଦହ ପାଣିରେ ପାଟୁଆ ହେଲା, ନିଆଁ ନଗେଇକି ପୁଡ଼େଇକି ପେଟର ବଢ଼ିଆ କିଣା ନାଚ, ବଢ଼ିଆ କିଣା ପେଟର।
କିଏ?
ଦହ ପାଣିରେ।
ଦବଣିଆର କୋଉଠି ପାଟୁଆ ହୁଏ?
ଏ ଦହ ପାଣିରେ ପାଟୁଆ ହେଉଥିଲା କି ବାସୁଳି ମନ୍ଦିର ଦେଖିନୁ? ନିଆଁ ଜାଳିକି, ଝୁଣା ଦେଇକି, ନିଆଁ ଜାଳିକି ବଢ଼ିଆ କିଣା କରୁଥିଲା।
ଦେଖି ଯାଇଥିଲ? କାଲି ଯାତ୍ରା ଯାଇଥିଲ?
ହଁ, ଯାତ୍ରା ହେଇଥିଲି ସେ ଘରୁ ଆଣି।
ମୋ ବାପା ଯାଇଥିଲେ।
ହଁ, ତ ବାପା ଯାଇଥିଲା, ବାପା ଯାଇଥିଲା, ମୁଁ ଦେଖିଛି ବାପାକୁ। ଗୁଛି କଟା ହେଉଛି। ଗୁଛି କଟା ହେଇସାରିଲା ପରେ ଏଇଭଳିଆ କାଟିଦେବା। ପ୍ରକୃତ ରସଗୋଲାଟା ଏଇଭଳିଆ ହୁଏ। ଆଉ ଯେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ସେମିତି ରସଗୋଲା ନ ହୁଏ। ଏବେ ଛେନା। ନା, ତାକୁ ଶିରା ଶିରା ହେଠି ଯୋଉ ବସିଛି ଶିରା ବଡ଼ କଡ଼ା। ମୁଁ ଉଠେଇ କ'ଣ କରିବି?
ଏତିକି ଥାଉ।
କେତେ କେତେ ହେଲା?
400 ହେଇଗଲେ ରଖିଦେବି।
ହଁ।
ହଁ।
ପୁଣି ପକେଇଲା ବେଳେ।
ଆଉ ଦୁଇଟା ଗୋଲ ବାଗି ଦିଅ।
ଏକାଥରେ ତିନିଟା ହବ, ବୁଝିଲ? ରସଗୋଲା ଖାଇବା ଆସ। ସେ ରସଗୋଲା ଖାଇବା ଆସ। ରସଗୋଲା ଖାଇବା ଆସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଳୁ କଷା ଖାଇବା ପାଇଁ ବର୍ତ୍ତମାନ ପୁଅ ହେଇ ତାଙ୍କର ଭିଡ଼ିଛନ୍ତି, ମସଲା ବି କରୁଛନ୍ତି। ଦେଖନ୍ତୁ, କ୍ୟାମେରା ଟିକେ ଭଲ ଆସୁନି। ମସଲା ଗ୍ୟାସ୍ର କ୍ୟାମେରା, ତା ଉପରଟା ଧୂଆଁ ଯେଉଁ ମାନେ ବାଷ୍ପଟା ବାହାରୁଛି, ମସଲା ଗ୍ୟାସ୍ର କ୍ୟାମେରା ଭଲ ଆସୁନି। ଦେଖାଯାଉ ପୁଅ ଭାଇଙ୍କର କ'ଣ ମସଲା ଆଜି କରିସାରିଲେଣି। ଆଜି ସକାଳେ ରଣ କକା ମସଲା କରିଥିଲେ, ଏବେ ପୁଅ ଭାଇ ତାଙ୍କର ହେଇଛି। ଦେଖାଯାଉ ବର୍ତ୍ତମାନ କ'ଣ ହେଉଛି। ପୁଅ ଭାଇ ତାଙ୍କର ମସଲା ଆରମ୍ଭ କରିଦେଇ ସାରିଲେଣି।
ଜଗନ୍ନାଥ ମିଷ୍ଟାନ୍ନ ଭଣ୍ଡାରର କଷାଟା ଏତେ ଟେଷ୍ଟି ଯେ ଯାହାଫଳରେ ଲୋକ ଖାଇବା ପାଇଁ ନିଜେ ବି ରୋଷେଇ କରିଦେଉଛନ୍ତି।
ଆଜ୍ଞା।
ଜାଣିନ, ଖାଲି ଭିଡ଼ିଓ କରିବ।